ଖୋଲିଲା ମା ମଝିଘରିଆଣିଙ୍କ 9 ହୁଣ୍ଡି, ମିଳିଲା 99,15,422 ଟଙ୍କା, 33ଟି ବିଦେଶୀ ନୋଟ ସମେତ 53 ଗ୍ରାମ ସୁନା ଓ 2392 ଗ୍ରାମ ରୂପା। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ମନ୍ଦିର ହୁଣ୍ଡି ବୁଧବାର ଖୋଲାଯାଇଛି। ମନ୍ଦିରରେ ଥିବା 9ଟି ଦାନ ହୁଣ୍ଡି ଖୋଲାଯାଇ ଗଣତି କରାଯାଇଛି। ହୁଣ୍ଡିରୁ ନଗଦ 99,15,422 ଟଙ୍କା ସହିତ 53 ଗ୍ରାମ ସୁନା ଓ 2392 ଗ୍ରାମ ରୂପା ବାହାରିଥିବା ଜଣାପଡ଼ିଛି। ଏଥିସହିତ ବିଭିନ୍ନ ପ୍ରକାର 33ଟି ବିଦେଶୀ ନୋଟ ମଧ୍ୟ ବାହାରିଛି। ଏଥିରେ ଇଂଲଣ୍ଡର 20 ପାଉଣ୍ଡ ନୋଟ 20ଟି, 10 ପାଉଣ୍ଡ ନୋଟ 10ଟି, କାନାଡାର 5 କାନାଡିଆନ ଡଲାର 1ଟି, ଆମେରିକାର 20 ଡଲାର ନୋଟ 1ଟି ଏବଂ ଥାଇଲାଣ୍ଡର 100 ଥାଇବାତ ନୋଟ ରହିଛି। ବିଦେଶରେ ରହୁଥିବା କୌଣସି ଭକ୍ତ ମାଙ୍କ ଦର୍ଶନ ପାଇଁ ଆସି ଏହି ବିଦେଶୀ ଟଙ୍କା ହୁଣ୍ଡିରେ ଦାନ କରିଥିବା ଅନୁମାନ କରାଯାଉଛି। ବୁଧବାର ସକାଳ 9ଟାରେ ମାଜିଷ୍ଟ୍ରେଟ ଓ ପୋଲିସଙ୍କ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ତରଫରୁ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଦୀର୍ଘ 10 ଘଣ୍ଟା ଧରି ଗଣତି ଚାଲିଥିଲା। ଏହା ପୂର୍ବରୁ ଚୈତ୍ର ଯାତ୍ରା ପୂର୍ବରୁ ଗତ ମାର୍ଚ୍ଚ 18 ତାରିଖରେ ହୁଣ୍ଡିରୁ ନଗଦ 89,72,225 ଟଙ୍କା ସହିତ 62 ଗ୍ରାମ ସୁନା ଓ 2300 ଗ୍ରାମ ରୂପା ବାହାରିଥିଲା। ଏଥିସହିତ ବିଭିନ୍ନ ପ୍ରକାର 66ଟି ବିଦେଶୀ ନୋଟ ମଧ୍ୟ ବାହାରିଥିଲା। ଏହି ବିଦେଶୀ ନୋଟରେ ଡଲାର, ପାଉଣ୍ଡ ସହିତ ବିଭିନ୍ନ ଦେଶର ନୋଟ ରହିଥିଲା। ସୂଚନା ଥାଉ କି ବର୍ଷକୁ 3ରୁ 4 ଥର ହୁଣ୍ଡି ଖୋଲାଯାଇ ଗଣତି କରାଯାଉଛି। ବୁଧବାର ହୁଣ୍ଡିରୁ ବାହାରିଥିବା ଟଙ୍କା ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗଚ୍ଛିତ ରଖାଯାଇଛି। ସେହିଭଳି ସୁନା ଓ ରୂପା ଜିଲ୍ଲା କୋଷାଗାରରେ ରଖାଯାଇଛି। ଏହି ଗଣତିରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ହୁଣ୍ଡି ଖୋଲି ଗଣତି ବେଳେ ପୋଲିସ ଓ ମନ୍ଦିର ସୁରକ୍ଷାକର୍ମୀଙ୍କ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଆଜି ସକାଳେ ଯେଉଁ 9:30 ବେଳକୁ ଗଣତି କାର୍ଯ୍ୟକ୍ରମ ହେଲା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗଣତି କାର୍ଯ୍ୟକ୍ରମଟା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଏବେ ଯେଉଁ 9:30ରେ ଆରମ୍ଭ କଲୁ, ଏବେ ବି ପ୍ରଥମ ଟାଇମ୍ ନାଇକି 9:30 ହେଇଗଲାଣି। ସମ୍ପୂର୍ଣ୍ଣ ସରିଲା ପରେ ଆମେ ନାଇକି ଟଙ୍କା ପାଇଲୁ, ଆମେ 99,15,422 ଟଙ୍କା ପାଇଲୁ ଏବଂ ସୁନା ଆକାର ଆମେ ପାଇଛୁ 53 ଗ୍ରାମ ପାଇଛୁ, ରୂପା ଆକାର ପାଇଲୁ ଆମେ 2 କେଜି 392 ଗ୍ରାମ ପାଇଛୁ। ଏବଂ ଯେତିକି ବି ଯାହା ଅନ୍ୟ ମାନେ ହୁଣ୍ଡିରୁ ଖୋଲିଲା ପରେ ଯେଉଁ ଫରେନ୍ କରେନ୍ସି ଗୁଡ଼ାକ ବାହାରିଲା, ମାନେ ଇଂଲଣ୍ଡ ପାଉଣ୍ଡ ଗୁଡ଼ାକ 20 ପାଉଣ୍ଡର 20 ଖଣ୍ଡ ମିଳିଛି ଏବଂ 10 ପାଉଣ୍ଡର 10 ଖଣ୍ଡ ମିଳିଛି ଏବଂ କାନାଡ଼ାର 5 ଟଙ୍କା ମୁଦ୍ରା ଗୋଟେ ଖଣ୍ଡ ମିଳିଛି ଏବଂ ଆମେରିକାନ ଡଲାରର 20 ଡଲାର ଗୋଟେ ଖଣ୍ଡ ମିଳିଛି ଏବଂ ଥାଇଲାଣ୍ଡର ଗୋଟେ 100 ଟଙ୍କିଆ ମୁଦ୍ରା ଗୋଟେ ମିଳିଛି, ଗୋଟେ ଖଣ୍ଡ ମିଳିଛି। ସେ ଯେଉଁ ମୁଦ୍ରା ଗୁଡ଼ାକ ମିଳିଛି ସବୁ ଯାକ ଆମେ ବ୍ୟାଙ୍କରେ ଡିପୋଜିଟ୍ ଦେବୁ। ସେଟା RBI through ନାଇକି ଯାହା ବି ଟ୍ରାନ୍ସଫର୍ମେସନ୍ ଭିତରେ ନାଇକି ଆମକୁ ଏକ୍ସଚେଞ୍ଜ କରିକି ସେ ପଇସା ବି ଆମ ଆକାଉଣ୍ଟ ପେ କରିଦେଉଛନ୍ତି ସବୁଥର। ଏଇଥର ବି ସେମିତି ଆମେ ବ୍ୟାଙ୍କ ଡିପୋଜିଟ୍ ଦେବୁ, ସେଇ ହିସାବରେ ଆମକୁ ନେଇକି ସେ ଡିପୋଜିଟ୍ ଆସିଯିବ। ଏ ପଇସା ଗୁଡ଼ାକ ଯେତିକି ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଉପକାର ପାଇଁ ବୋଲିକି ନାଇକି ଗମନାଗମନଟା ଆରମ୍ଭ କରି ପାନୀୟ ଜଳଟା ଆରମ୍ଭ କରି ଅନ୍ନଦାନ ଏବଂ ରହିବା ସ୍ଥଳ ସବୁ ଯାକ ଏମିତି ନାଇକି ନିର୍ମାଣ କରିକି ସେମାନଙ୍କର ସୁବିଧା ପାଇଁ ବୋଲିକି ବ୍ୟବସ୍ଥା ହେଉଛି।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।